ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଚାଲୁ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତିକି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦିଅ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦିଅ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ସକାଳୁ ସକାଳୁ ଏଇଟା ସଜ ପତ୍ର ହେଇକିରି କେନ୍କି ବାହାରି ପଡ଼ିଲେନ ବୋଲୁଥିବେ ଏନେ ବଡ଼ୁ ଘର ଯିମା। ବାକି ଆଜକା ଦେଖୁନ୍, ଏଇଟା ବାଜିଗଲାନ 10:30। ମୋର୍ ରନ୍ଧା ବଢ଼ା ସବୁ ଜିନିଷ୍ ସରିଗଲାନ। ଆଉ ହୋତାଙ୍କ ସାଙ୍ଗେ ଆମେ ଯିମୁ, କାହାର ସାଙ୍ଗେ ଯିମୁ, କେନ୍କେ ଯିମୁ, କାଣା, ସେଟା ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ବାକି ଦେଖୁନ୍, ଆଜି ପାଟରେ ପିନ୍ଧିଛେ, ଦେଖୁନ୍ କେନ୍ତା ଦିଶୁଛି ଆଜିର ଲୁକ୍ଟା କହିବେ। ଚାଲ, ଯେନ୍ଟା ବି ହେବା ନା, ଛୋଟ ମୋଟ ଯେତ୍କି ପାରମି କହୁନ୍ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ସାଙ୍ଗେ ସପୋର୍ଟ କରୁନ୍, ଟିକେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କ ସପୋର୍ଟ ସବୁବେଲେ ଚାହିଁବି। ଦୁଇ ବହିନ ବାହାରିକରି ଯାଉଛନ୍। ଦେଖୁନ୍, କାହାର ସାଙ୍ଗେ ଯାଉଛନ୍ ନାଇଁ କହବାର୍, ସରପ୍ରାଇଜ ବୋଲିଥିଲି। ତ ଦୁଇ ବହିନ ଦୁଇ ଭାଇ ଯାଉଛୁଁ। ଏଇଟା ଆମେ କେନ୍ ରାସ୍ତାରେ, ସେଟା ବି ରାସ୍ତା ବି ମୁଇଁ ନାଇଁ କହବାର୍, ଫିଲହାଲ କହିଯାଉଛେଁ, ସୋନପୁର ରାସ୍ତାରେ ଯାଉଛୁଁ, ପୁରା ସୋନପୁର ହିଁ ଯାଉଛୁଁ। ତ ବ୍ରତ ଘରଟେ ଅଛେ, ସେଟା ବି କାହାର ବ୍ରତ ଘର ଏହା ଅଛି ନାଇଁ କହେ, ସେନ୍କେ ଗଲେ ଯାଇକି କହେମି। ବାକି ଦେଖୁନ୍, ମୁଣ୍ଡରେ ନୁହାଟେ ଦେଇଛି, ଶୁଣନା ଏ ମାଗ। ଏନ୍ତା ଲାଗୁଛେ ନାଇଁ କହନ, ବାଟ ଫେର୍ ଗରମ।
ବାକି ଏଇଟା କେବୁ ଏଇଟା ଷ୍ଟାର୍ଟ କରୁଛି କିଏ ଏଟା ତାର।
ହେନ୍ତା ନା। ଗଲା ବର୍ଷ ଏନ୍ତା ବେଲକେ ଯାଇଥିଲୁ ସୋନପୁର ଘେ, ସୁର କରୁନ୍ ବାପାଙ୍କୁ ଧରିକିରି ଯାଇଥିଲୁ ଆଉ ସବୁ ମନ୍ଦିର ମାନେ ବୁଲବାର୍ ଲାଗି। ଆଉ ଯାହା ହଉ, ଏଥର ବ୍ରତ ବାହାନାରେ ଫେର୍ ଘେ ସୋନପୁର ଆସବାର୍ ଲାଗି ମୌକା ମିଲିଗଲା। ତ ଗଲାବେଲେ ଯେତ୍କି ବି ହଉଥିଲା ନା ରୋଡ଼ ଭ୍ୟୁ ମାନେ ମୁଇଁ ଟିକେ ଟିକେ ଉଠଉଥିଲି। ହେଟା ତ ମୋର୍ ଅଭ୍ୟାସ ଏ, ମତେ କାଁ ହେଲା ଯେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେ ସବୁ ଜିନିଷ୍ ଟିକେ ଟିକେ କେଚ୍ କର୍ସି ମୋର୍ ଭିଡ଼ିଓ ମାଧ୍ୟମରେ ଆଉ ସେୟାର ବି କରିଦେସି ଆପଣମାନଙ୍କର୍ ସାଙ୍ଗେ। ତ ମତେ ଭଲ୍ ଲାଗ୍ସି। ଆଉ ଇଟା ନା ଆମେ ବୋଧ ହୁଏ ସୋନପୁର ପାଖାପାଖି ପହଞ୍ଚି ଗଲୁନ।
ତ ସେ କେନ୍କି ଯାଉଛୁଁ ହେଟା ମୁଇଁ ଟିକେ କନରଛେ କହିଥିଲି, ଫେର୍ ବି କହିଦଉଛେ। ଇଟା ନା ମୋର୍ ପୁତୁରାର ବ୍ରତ ଘର ଅଛି, ମୋର୍ ଦିଅରର୍ ପୁଅ। ତ ହେଥିର୍ଲାଗି ବୋଲିକିରି ଆମେ ବାହାରି ପଡ଼ିଛୁଁ ସୋନପୁର। ତ ଇଟା ନିକେ ଆମେ ସୋନପୁର ଟାଉନ୍ ଭିତରେ ଯାଉଛୁଁ। ଆଉ ହୋତା ଆଜ୍ଞା ତ ଟୋଟାଲି ମୁଇଁ ଦେଖୁଥିଲି, ମାନେ ଭିଡ଼ିଓ କ୍ୟାମେରା ମୋଟେ ବନ୍ଦ ଏକା ନାଇଁ କରୁଥି, ରାସ୍ତାଘାଟ ସବୁ ଉଠଉଥିଲି। କାଁ କରିକି ଇ ଯେନ୍ ରାସ୍ତାଘାଟ ଏଇଟା ସବୁ ଯଦି ବାପା ଦେଖିବେ ନା, ତ ବାପା ଘରେ ବସିକିରି କହୁଥିସନ୍, ଏଇଟା ସେ ରାସ୍ତା, ଏଇଟା ସେ ରାସ୍ତା, ଏଇଟା ଇନକେ ଗଲେ ସେଟା ଅଛି। ଇ ସବୁ ଜିନିଷ୍ ତାଙ୍କର୍ ଛୁଆ ଦିନର୍ ସ୍ମୃତି ସେ ସବୁ ମନେ ପକେଇସନ୍। ତ ଆମେ ଗଲା ବେଲକେ ଟିକେ ଟିକେ ଉଠଉଥିଲୁ। ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ସେଣ୍ଟରଟେ ଥିଲା, ସେ ଜିନିଷଟା ବି ହୋତା ଆଜ୍ଞା ଉଠେଇ ଦେଇଛନ୍। ତ ଆମେ ଦିଅର ଭାଉଜ ସମସ୍ତେ ଏଇଟା ଯେନ୍ ଗଲୁ, କଥାବାର୍ତ୍ତା ମଜା ମଜଲିସ୍ କରତେଲ୍ ଯାଉଥାଉଁ। କିନ୍ତୁ ବାହାରେ ଏତେ ଜୋର୍ ଖରା ହଉଥିଲା, କାଣା କହେମି ଆଉ। ଏସି କାର୍ରେ ଯାଉଥିଲୁ ବୋଲିକିରି ସେ ଭିତରେ ଜନା ନାଇଁ ପଡ଼ୁଥି, କିନ୍ତୁ ପାହୁଣ୍ଡେ ଯଦି ବାହାରକେ ବାହାରବେ ନା, ଓ ହୋ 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 ହୋ, ଯେନ୍ ଗରମ ଯେ ନାଇଁ କହନ। ତ ଦେଖୁନ୍ କେନ୍ତା ସୋନପୁର ଟାଉନ୍ ବି ଆପଣମାନେ ମୋର୍ ସାଙ୍ଗେ ଯାଇକରି ବୁଲି ଆଇଲେ। ଖାଲି ଏତ୍କି ନୁହେଁ ଫ୍ରେଣ୍ଡସ୍, ଆଗ୍କେ ଯେଉଁ ଦେଖିବେ ମୋର୍ କେତେ ଲୋକ୍ ବାକ୍ ସମସ୍ତେ ଭରି ଉଠିଥିବେ ବ୍ରତ ଘରେ। କିନ୍ତୁ ଇଟା ଯେନ୍ ଅଛି ନିକେଁ କେନ୍ ମଣ୍ଡପରେ ଅଛେ ସେଟା ବି ମୁଇଁ କହେମି। ବାକି ଆମେ ଯାଉଛୁଁ ଯାଉଛୁଁ ଆଉ ସେ ମୋର୍ ଦିଅର ନାଇଁ ଦେଖିଥି ହେଲା। ତ ଇ ତାଙ୍କୁ କହୁଥାନ୍ କେନ୍ ଅଛେ। ଆମେ ଆଉ ଥରେ ବି ଯାଇଥିଲୁ, ମୋର୍ ଝିଆରୀର୍ ବାହାଘର ଥିଲା ସେଇ ମଣ୍ଡପରେ ଏକା। ବ୍ରତଘର ବିହାଘର ଆଟେଣ୍ଡ କରବାର୍ ତ ପଲେଇ ଆସି ହେସି, ବାକି ସକାଲୁ କେତେବେଲୁ ହେଲେ ଆସିବେ ଯେ ସବୁ ମନ୍ଦିର ହେଲା ଦର୍ଶନ କରି ହେବା କେଁ? ଆଉ ଏନ୍ତା ଟାଇମ୍ରେ ଆମେ ମଝି ଟାଇମ୍ରେ ପଡ଼୍ସୁଁ ଯେ ଆମେ ସବୁ ମନ୍ଦିର ଦର୍ଶନ ଭଲ୍ କରି କରି ନାଇଁ ହୁଏ। ରାସ୍ତା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ମଝି ମଝି ଯେନ୍ ଗଛ ଟିକେ ଅଛେ, ମୋର୍ ମନଟା ପୁରା ଏକଦମ୍ ଖୁସି ହେଇଗଲା। ମୁଇଁ କହୁଥିଲି ତ ମଝି ପର୍ସନରେ ଯେନ୍ ଗଛ ଜଗା ହେଇଛେ କେତେ ସୁନ୍ଦର ଦିଶୁଛେ। ଆଉ ସତ୍ କରି କହୁନ୍ ତ ଏତେ ଖରାରେ ବି ଯେନୁ ଗଛ ପତର ଅଛେ ସେ ଜାଗା ମାନକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥାଏ। ଆଉ ଛାଇ ହେଇଥିଲେ କେତେ ବଢ଼ିଆ ଲାଗ୍ସି କହୁନ୍, ପବନ ଟିକେ ସୁଲସୁଲିଆ ଦଉଥିବା ଆଉ ମସ୍ତ ଧୁକା ପବନ ବାଜୁଥିଲେ ଦିହେ ସେ ଝାଲ ଟିକେ ଟିକେ ମରି ଯାଉଥିବା ଆଉ ହାଏ ଲାଗୁଥିସି। ତ ଏନ୍ତା କଥାବାର୍ତ୍ତା ଭିତରେ ଚାଲୁନ୍ ଆମେ ଆଗକେ ଆଗକେ ବଢ଼ତେଲ୍ ଯିମା। ଯେନ୍ ଯେନ୍ ମାନେ ସୋନପୁର ଟାଉନ୍ର କି ପାଖର୍ ପାଖରନ୍ ଇ ରାସ୍ତାଘାଟ ଦେଖିଲେ ତ ସେମାନଙ୍କୁ ଚିହ୍ନା ଚିହ୍ନା ଲାଗୁଥିବା। ଆଉ ମୁଇଁ କେନ୍ ଯୁଗେ ଥରେ ଯାଏସିଁ, ଇମାନେ ମାନେ ମତେ ଯେନ୍ଟା କହେତେଲ୍ ଯାଏସନ୍ ଇନୁ ଇଟା ଅଛି ବୋଲିକିରି ମୁଇଁ ସତ୍ କଥା ଜାନ୍ସି। ଆଉ ହେନ୍ତା ପୁରା ମୁଇଁ ସୋନପୁର ଟାଉନ୍ ପୁରା ଭଲ୍ କରି ନାଇଁ ଦେଖବାର୍ ତାଲି, ହେ ମନ୍ଦିର ବାହାନାରେ ସେ ଗାଡ଼ି ଭିତରେ ଯାଇକରି ଯେନ୍ଟା ଟିକେ ଦେଖିଛେଁ। ତ ଫେର୍ ବି ନା ମୋର୍ ଦିଅର ବି ଜାନି ନାଇଁ ପାରୁଥି। ହଁ, ପ୍ରତୀକ କଲ୍ୟାଣ ମଣ୍ଡପରେ ଅଛି ହେଲା, ଯେନ୍ଟାକି ପୁରା ରୋଡ଼ ସାଇଡ଼୍ରେ ଅଛି, ଯେନ୍ଟାକି କହୁଥିଲି ମୋର୍ ଝିଆରୀର୍ ବିହାଘର ବି ହେନୁ ଏକା ହେଇଥିଲା। ତ ହେଟା ଜାନିଛେ ରୋଡ଼ ସାଇଡ଼୍ରେ ଅଛେ ବୋଲିକିରି, କିନ୍ତୁ ଆମେ କେନୁ ଅଛେ ବୋଲିକିରି ଯେତେବେଲେ କହିଲେ ଠିକ୍ ଯାଇ ଯାଇ ପଚରଉଛୁଁ, ମୋର୍ ଭଞ୍ଜା ମାନେ ଅଛନ୍, ମୋର୍ ଭାଞ୍ଜି ଜୁଆଇଁ ମାନେ ଠିଆ ହେଇଛନ୍, ଆଉ ସେନୁ ପଚରାମୁ ବୋଲିକିରି ପଚରି ପକାଲୁ। ତ ଯାହା ବି ହଉ ହେଇ ପାଖେ ଏକା ଥିଲା। ଦେଖୁନ୍ ପହଞ୍ଚି ଗଲୁ ଆମେ କଲ୍ୟାଣ ମଣ୍ଡପରେ, ପ୍ରତୀକ କଲ୍ୟାଣ ମଣ୍ଡପ ପୁରା ଦେଖୁନ୍ ଏଇଟା ରୋଡ଼ ଆଉ ରୋଡ଼ ସାଇଡ଼୍ରେ ଅଛି କଲ୍ୟାଣ ମଣ୍ଡପ।
ତ ପଲେଇ ଆସିଲୁ ଏଇଟା ଆମେ ସୋନପୁର ପ୍ରତୀକ କଲ୍ୟାଣ ମଣ୍ଡପ ଦେଖି। ଆଉ ମୋର୍ ପୁତୁରାର ଆଜି ବ୍ରତ ଅଛି, ରେଡ଼ି ହେଇକରି ବାହାରି ପଡ଼ିଲୁ ଆଉ ରନ୍ଧାବଢ଼ା ଯେନ୍ତା ସାରିଲୁ ପଲେଇ ଆସିଲୁ। ସିଆଡ଼େ ବୋଧେ ଥାଳ ଧରା ଚାଲିଛି, ଚାଲୁ ଯିମା ବ୍ରତ ଚାଲିଛି। ଦିନ ଘରେ ଅଛନ୍।
ତ ଏଇଟା ଆମେ ଯେତେବେଲେ ପହଞ୍ଚିଲୁ ନିକେଁ ସୋନପୁର, ଠିକ୍ ଟାଇମ୍ରେ ପହଞ୍ଚିଲୁ। ଆଉ ଏଇଟା ହେଉଛି ମୋର୍ ଦିଅରର ପୁଅ, ମୋର୍ ପୁତୁରା କହୁନ୍ କି ପୁଅ କହୁନ୍ ସମାନଟା। ତ ତାର୍ ଆଜି ବ୍ରତ ହେଉଛି ଆମର୍ ଗୋପାଳର। ଆଉ ଠିକ୍ ସେ ବେଦି ସାଲେ ଥିଲା, କାହିଁକି କି ଟାଇମ୍ ପୁରା ଏକଦମ କରେକ୍ଟ ଟାଇମ୍ରେ ଆମେ ପହଞ୍ଚିଥିଲୁ ଯେତେବେଳେ ଥାଳ ଧରା ଚାଲିଥିଲା। ତ ଥାଳ ଧରା ଚାଲିଥିସି ବେଲେ ଯେତେ ବି ଲୋକ୍ ବାକ୍ ବନ୍ଧୁବାନ୍ଧବ ଥିସନ୍ ସମସ୍ତେ ଜନ୍ ଜନ୍ କରି ଆଏସନ୍ ଆଉ ସେନୁ ଥାଳରେ ଯେନ୍ଟା ଦିଆ ହେସି, କିଏ ଅନ୍ନ ଦେସି, କିଏ ଘିଅ ଦେସି, ଯିଏ ଯେନ୍ଟା। ଇଟା ଦେଖୁନ୍ ମୋର୍ ଦେରାଣୀ ଆଉ ଯିଏ ଯାହାର ପୁଅ ଏଇଟା ବ୍ରତ ହଉଛେ କହ ତ, ଆମେ ଦୁଇ ଲୋକ ଦେରେନ୍ ଜେଠେନ୍। ତ ତାର୍ ସାଙ୍ଗେ ବି ଟିକେ ଭିଡ଼ିଓ ବନେଇଦେଲି। ଖାଲି ହେତ୍କି ନୁହେଁ ସେ ଇନୁ ଢେର୍ ସାରା ଲୋକ୍ ବାକ୍ ପୁରା ମଜୁଦ ଥିଲେ, ମୋର୍ ନିଜର ପରିବାର କୁଟୁମ୍ବର ଆମର୍ ବନ୍ଧୁ ବାନ୍ଧବ ସମସ୍ତେ। ଆଉ ହେନ୍ତି ନୁହେଁ ସେ ଖାଲି ବନ୍ଧୁବାନ୍ଧବ, ଏନ୍ତା ଚିହ୍ନା ପରିଚୟ ମାନେ ଜୁଟି ଯାଉଥିଲେ ଯେନ୍ଟାକି ମୁଇଁ ସତ୍ କହିମି ବେଲେ ଅଧେ ଲୋକ ଚିହ୍ନୁଥିଲି, ଅଧେ ଲୋକ ନାଇଁ ଚିହ୍ନୁଥି। କିନ୍ତୁ ସେମାନେ ଯେତେବେଲେ ଆସିକରି ମୋର୍ ସାଙ୍ଗେ ଭେଟ୍ଘାଟ୍ ହଉଥିଲେ ଆଉ ମୋତେ ନିଜେ ଚିହ୍ନୁଥିଲେ ଆଉ କହୁଥିଲେ ତୁମର୍ ଭିଡ଼ିଓ ଦେଖ୍ସୁଁ କହିକରି, ସେତେବେଲେ ମନ୍ ସତ୍ କଥା ଖୁସ୍ ହେଇଯାଏସି।
ତମ ଦାଦା ଦେଖିବେ ସମସ୍ତଙ୍କୁ। ଏ ସୋନା, ସେ ହେଇଥିଲା ରେ, ଏ ହେଇଥିଲା ରେ, ଏ ହେଇଥିଲା, ଏଇଟା ସେଇଟା। ଆମେ ତେଣୁ ଆରେ ମୋର ଛୁଆ, ମୋର ସବୁ ଛୁଆମାନଙ୍କୁ ଦେଖିବେ ତ
ଏଡ଼େ ଏଡ଼େ ଟିଙ୍ଗିଡ଼ିଟେ ଥିଲେ ନା ବାବୁ ପୂଜା ବେଲେ।
ଏବେ ଯେନ୍ ଦେଖୁଛନ୍, ଇଟା ସବୁ ଆମର୍ ଛୁଆମାନେ ଆଉ ମୋର୍ ଭାଞ୍ଜିମାନେ, ମୋର୍ ଝିଆରୀମାନେ। ଏଇଟା ସମସ୍ତେ ଦେଖୁନ୍ ରେଡ଼ି ହେଇକରି ଫଟୋ ଭିଡ଼ିଓ ତାଙ୍କର ଚାଲିଥିଲା। ତ ମୁଇଁ ଭାବିଲି କି ଆମର୍ ଛୁଆମାନଙ୍କର ଟିକେ ଫଟୋ ଭିଡ଼ିଓ ମୁଇଁ ବି ନେଇଯାଇଥିସି। କାହିଁକି ଦେଖୁନ୍, ଯାହା ବି ଫଟୋ ଭିଡ଼ିଓ ହେସି, ସତ୍ କହେବାର୍କେ ଗଲେ କେନ୍ ଯୁଗେ ସେମାନେ ସିନେ ତାଙ୍କର୍ ଭିଡ଼ିଓ ବାହାରବା। ବାକି ପହେଲା ପହେଲା ଆମର୍ ବ୍ଲଗ୍ରେ ଆମେ ଯେତେବେଲେ ଚାହିଁଲେ ଇ ମୋମେଣ୍ଟକେ ଯଦି କ୍ୟାଚ୍ କରିଥିମା ବେଲେ ମୋବାଇଲ୍ ଅନ୍ କଲେ କି ଟିକେ ଦେଖି ହେସି।
ଭିଡ଼ିଓ କରିଦେବି ଟିକେ, ଏଇଟା ଦେଖ।
ଭବତୀ ଭିକ୍ଷାಂ ଦେହି। ଭବତୀ ଭିକ୍ଷାಂ ଦେହି। ଏନ୍ତା ମାମୁଁ ରଡ଼ବେ ଜହ। ଭବତୀ ଭିକ୍ଷାಂ ଦେହି। ଗୀତ ଗାମା ଗାମା ମାମୁଁ, ଗୀତ ଗାମା ଗା। ସୁବାଳକ ବ୍ରହ୍ମଚାରୀ, ଦିଅ ମୋର ଥାଳ, ଭିକ୍ଷାଦାନ ଦିଅ ଗୋ ମାତା, ଭିକ୍ଷାଦାନେ ହେବି ମାଗୋ ଜଗତ ଜିତା। ନ ରଖିବ ଅଭିମାନ, ଥାଳ ମୋର ହେଉଇବ ବାଳେ ପୂରଣ। ଡାକୁଛି ହୋଇ ଆଶ୍ୱତ।
ଘରଟେ ଫେର୍ ବି ଆଗନୁ ଆସିଥିଲେ। ଆମେ ସବୁ ଜିନିଷ୍ ତିଆରି କର୍ମା। ମୋର୍ ଦେରାଣୀ ମତେ ଯେତେବେଲେ କାର୍ଡ଼ ଦିଆହେଲା, କହିକିରି ଯାଇଥିଲା ଆଉ ନାନୀ, ତୁମେ 2-3 ଦିନ ଆଗନୁ ଆସିକି ସବୁ ଭିଡ଼ିଓ କରବ ବୋଲିକିରି। ବାକି ନେଇକେ ଆସି ହେଲେ ତ ଆମେ ଠିକ୍ ବ୍ରତ ଆଉ ଫେର୍ ସେଟା ବି ଥାଳ ଧରା ବେଲକେ ପହଞ୍ଚେଇଥିଲୁ। ଆଉ ବ୍ରତ ଘରେ ଯେତ୍କି ବି ପାରିଲି ନା, ଦେଖୁନ୍, ଥାଳ ଧରାଟା ହଉ କି ଯେନ୍ ଯେନ୍ଟା ବି ହଉ, ମୁଇଁ ଟିକେ ଟିକେ କେଚ୍ କରିଛେଁ। ଇନୁ ଯାହା ଅଛନ୍, ଯେଟା ସବୁ ମୋର୍ ଭାଞ୍ଜି ଜୁଏଁ ମାନେ ଅଛନ୍, ତ ସେମାନେ ତାଙ୍କର୍ ହେନ୍ତା ଫଟୋ ଭିଡ଼ିଓ ହଉଥିଲେ। ତ ବାପାଙ୍କୁ ଚିହ୍ନାମି ବୋଲିକିରି ସେଟା ବି ଚିହ୍ନା ହିସାବରେ ମୁଇଁ ଗୁଟେ ଫଟୋ ଭିଡ଼ିଓଟେ ଧରି ଆସିଲି। ଭାଞ୍ଜି ଜୁଏଁ ସାଙ୍ଗେ ମୋର୍ ଝିଆରୀ ଜୁଏଁ ବି ଅଛନ୍ ଇନୁ, ତ ସେ ସବୁ ଭିଡ଼ିଓ ବି ଟିକେ ବନାଲି। ମୋର୍ ତ ଖାଲି ଫଟୋ ଭିଡ଼ିଓରେ ହିଁ ଟାଇମ୍ ଯାଉଥିଲା। ଆଉ ଏଇଟା ଦେଖୁନ୍, ଇଆଡ଼େ ଥିଲା ଷ୍ଟାର୍ଟରରେ ଦହିବରା ବୋଧେ, କିନ୍ତୁ ମୋତେ ଲାଗିଲା ସେଟା ମୁଗରେ ହେଇଥିଲା। ତାପରେ ଗୁପଚୁପ୍ ହେଇଥିଲା, ଦହିବରା। ଏଇଟା ମୋର୍ ଦେରାଣୀ ଏଇଟା ଖାଉଥିଲା। ତାପରେ ତାର ଦେଖାସୁଖା ମୁଇଁ ବି ଖାଇ ବସିଲି। ବହୁତ ଟେଷ୍ଟି ଟେଷ୍ଟି ଥିଲା। ଆଉ ଥିଲା ସୁଇଟ୍ କର୍ନ, ସୁଇଟ୍ କର୍ନ ସାଙ୍ଗେ ତାପରେ ଆଉ ଗୋଟେ ଥିଲା କାଣା ମଞ୍ଚୁରିଆନ୍ ଥିଲା। ତ ମୁଇଁ ସେ ସବୁ ଜିନିଷ୍ ବି ଏନ୍ଜୟ କଲି ଟିକେ ଟିକେ। ବାକି ମୁଇଁ ମଞ୍ଚୁରିଆନ୍ ମୋତେ ଭଲ୍ ନାଇଁ ଲାଗେ। ହଁ, ଟିକେ ମାନେ ଭିଡ଼ିଓ କଲା ମାଡ଼େ ଗୁଟେ ଧରି ଆଇଲି। ଇଟା ଯେନ୍ କହୁଥିଲି, ମୋତେ ଲାଗଲା ମୁଗରଟା, ଦହିରଟା ନୁହେଁ, ଆମର ଯେନ୍ଟା ବିରିରଟା ନୁହେଁ ସେ, ଇନୁ ମଞ୍ଚୁରିଆନ୍ ଥିଲା। ଇଆଡ଼େ ଭିଡ଼ ଟିକେ ଟିକେ କମ୍ ଥିଲା, କାଁ ହେଲେ କି ସିଆଡ଼େ ଖାନା ଆରମ୍ଭ ହେଇଥିଲାନ। ଏଇଟା ମୋର୍ ଦିଅର ଗୋଟେ, ସେ ମତେ ଯେନ୍ତା ଦେଖିଲେ କି ହେଟା କହିଲେ, କହିଦିଅ କହିଦିଅ, ଏଇଟା ଆଉ ମୋର୍ ଦିଅର ଗୋଟେ ଅଛନ୍, ଇନୁ ଖାଉଛନ୍ ବୋଲି। ତ ମୁଇଁ ତାଙ୍କର୍ ସାଙ୍ଗେ ଟିକେ ଖେଚଡ଼େ ବାଚଡ଼େ କଥା ହେଇଥିଲି। ତ ଯେନ୍ତାକି କହୁଥିଲି, ଇନୁ ଖାନା ପିନା ଆରମ୍ଭ ହେଇଥିଲାନ। ଖାନା ପିନାର କଥା ତ କାଣା କହେମି, ସବୁ ଜିନିଷ ଏକ ନମ୍ବର ଥିଲା। ଆଉ ସବୁଥିରୁ ତ ବେଷ୍ଟ ଥିଲା ମୋତେ ଲାଗଲା ଆମ୍ବୁଲ ରାଇ ଗୋଟେ ଥିଲା। ତ ଇନୁ ଚିପ୍ସ ମାନେ ଥିଲା, ସାଦା ଯେନ୍ଟା ପନିପରିବା ଚିପ୍ସ, ଆଉ ଥିଲା ପାପଡ଼। ମୁଇଁ ତ ଅଧେ ଉଠେଇ ବି ନାଇଁ ପାରି ଯେତେବେଲେ ଭିଡ଼ ଥିଲା ହେନୁ ବୋଲିକରି। ଏଇଟା ଥିଲା ସେ ଆମ୍ବୁଲ ରାଇ, ଆଉ କାଣା ଗା ପନିର ସବୁ ମିକ୍ସ ହେଇକିରା ଗୋଟେ ଥିଲା, ଛତି ଥିଲା, ପଲଉ ଥିଲା, ଯେନ୍ଟାକି ଭେଜ୍ ବିରିୟାନୀ ଥିଲା, ଆଉ ସାଧା ଭାତ ଥିଲା। ତାପରେ ଥିଲା ଗୋଟେ ପୋଟଳ ରସାଟେ, ଖଟା, ସବୁ ଜିନିଷ, ଭେଣ୍ଡି ଖଟା, ସବୁ ଜିନିଷ ପୁରା ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା। ଆଉ ସାଧା ରାଇସ୍ ବି ହେଇଥିଲା ଆଉ ପଲଉ ବି ହେଇଥିଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ଥିଲା, ମୁଇଁ ମିସ୍ କରିଦେଲି। ହଁ, ଆଇସ୍କ୍ରିମ୍ ବି ଥିଲା ପଛେ, ଯେନ୍ଟାକି ଆମେ ମାନେ ଗରମ ଗରମରେ ଖାଇ ଖୁଆ ସାରିଲା ପରେ ଆଇସ୍କ୍ରିମ୍ ଟିକେ ଏନ୍ଜୟ କରିଥିଲୁ। ହଁ, କାଣା ମିସ୍ କଲି ସେଟା କହିଦେଉଛେଁ। ହେନୁ ଥିଲା କ୍ଷୀରି ଆଉ ସୀତାଭୋଗ। ମୁଇଁ କାଣା କହେମି ଆଉ, କଥାବାର୍ତ୍ତା ସୁରେ ସୁରେ ନେଇକେ ଭିଡ଼ିଓ ବନାବାର୍ ଚକ୍କରରେ ମୁଇଁ ପାସରି ବି ଦେଲି ଯେ ସେନୁ ସୀତାଭୋଗ ହେଇଛି। ପଛେ ଆଏଲା ବାଟେ ଆମେ କଥା ହେତେ ଲାଇଲୁ। ମୁଇଁ ଭାବିଲି କି ହେ ମୋତେ ମୁଇଁ ଏମାନଙ୍କୁ ଖେଚଡ଼େ ଖେଚଡ଼େ କହିଲି, ଚାଲ ଚାଲ ଗାଡ଼ିଟା ଫିର, ମୋର୍ ସୀତାଭୋଗଟା ରହିଯାଇଛେ ବୋଲିକରି। ଆଉ ଇଟା ହତେ ଆଜ୍ଞା ତ ଆସିକରି ଚୁପଚାପ ବସିଲେ, ସେ ତ ଇଆଡ଼େ ସିଆଡ଼େ ଟିକେ ବେଶୀ ନାଇଁ ହେଇପାରନ୍। ତ ଇନୁ ଦେଖୁନ୍, ଇଟା ଆମର୍ ସମଧି ଲାଗବେ, ଯେନ୍ଟାକି ମୁଇଁ ଦାଦା କହେସିଁ। ତ ସେ ଯେନ୍ତା ମତେ ଦେଖିଦେଲେ, ସେ ବହୁତ ଖୁସ୍ ହେଇଗଲେ ଦାଦା, ଆଉ କହିଲେ ଏଇଟା ସେ ସଲା ବୁଢ଼ୀ କାଞ୍ଜେ ବୋଲିକିରି କହିଲେ। ତ ସେ ବି କହୁଥିଲେ ତାଙ୍କର ଆଗର ଦିନର କଥା, ତାଙ୍କର ଆଗର ସ୍ମୃତି ସେ ତାଙ୍କର ମନେ ପଡ଼ିଯାଉଥିଲା। ସେ ବହୁତଟେ ଏନ୍ତା ରୋଲ୍ ମାନେ କରିଛନ୍। ଇନୁ ଆମର୍ ଭଉଣୀ ଜୋଇଁ, ଭଉଣୀ ଜୋଇଁ ବୋଲେ ମୋର୍ ନନ୍ଦେଇ ବି ବସିଛନ୍। ତ ସେ ସବୁ କହୁଥିଲେ କେନ୍ତା କେନ୍ତା ଆମର୍ ସେ ସଲା ବୁଢ଼ୀର କଥା, ଆଉ ହେଟା ଆମେ କଥାବାର୍ତ୍ତା ହଉଥିଲୁ।
ବଢ଼ିଆ ବଢ଼ିଆ ଫଟୋ ମାନେ ଲଗେଇଛନ୍।
ଇଟା ପଦମପୁରର ମୋର୍ ନନ୍ଦେଇ ସାଙ୍ଗେ ଆମର ନନ୍ଦର ହଜବେଣ୍ଡ ସାଙ୍ଗେ କଥାବାର୍ତ୍ତା ହେଲୁ। ତାରପରେ ମୁଇଁ ପଲେଇ ଗଲି ଗୁପଚୁପ୍ ନେଇକି। ଗୁପଚୁପ୍ ବି ବହୁତ ଟେଷ୍ଟ ଥିଲା। ଆଉ ମୁଇଁ ହେଟା ଗୁପଚୁପ୍ ଖାଇଲା ବେଲେ ହୋତା ଆଜ୍ଞା କ୍ୟାମେରା ଟିକେ ଅନ୍ କରିଦେଇଥିଲେ। ଆଉ ଖାଲି ହେନ୍ତା ନୁହେଁ, ସେ ଯେନ୍ଟା ବି ଟିକେ ମୁଇଁ ଖାଇଲେ ମୁଇଁ ହିଁ ମନା କରୁଥାଏଁ ଯେ ଖଟା ଜିନିଷ ଏଇଟା ସେଟା ଥିଲା ବୋଲିକିରି, କିନ୍ତୁ ଏକଦମ କମ୍ କମ୍। ହଁ, ଆଗ ନାହେଲେ ଭୁଜି ତାଙ୍କର ବହୁତ ପସନ୍ଦ ଥିଲା, କିନ୍ତୁ ଏବେ ଭୁଜି ବେଲେ ସତ୍ କଥା ଡର ଲାଗ୍ସି, ତାଙ୍କୁ ବି ଡର ଲାଗ୍ସି, ମୋତେ ବି ଡର ଲାଗ୍ସି। ତ ଯେନ୍ଟା ବି ହଉ, ଟିକେ ନୁଚେ ତାଙ୍କର ନିକେ ନେଇଦେଲି, ଖାଇଲେ ଆଉ ଲୋକ୍ ବାକ୍ ସାଙ୍ଗେ ବସିକରି କଥା ହଉଥିଲେ। ହୋତାଙ୍କ ଲାଗି ଆଣିଦେଲି ଖାଇବାଟା ଟିକେ ଟିକେ, ଆଉ ତାରପରେ ଫେର୍ ଏଟା ମୁଇଁ ମୋର୍ ଲାଗି ନେଇଗଲି। ଖାନା ପିନା ଯାହିଁ ଥାଉ, ଏଇଟା ଦେଖୁନ ପଲେଇ ଆସିଲି। ଆଉ ଗୋଟେ ଆମର୍ ନନ୍ଦର ହଜବେଣ୍ଡ, ଯେନ୍ଟାକି ଯୁଗେଶ ସୁଡ୍ଡାର, ଆପଣମାନେ ଆଗରୁ ବି ଦେଖିଛନ୍ ତାଙ୍କୁ, ଆମର ଘରେ ବି ଦେଖିଥିବେ। ଆଉ ହଁ, ହେଟା କହୁଥିଲି, ଖାନା ପିନା ଯାହିଁ ଥାଉ, ଲୋକ୍ ବାକ୍ ଭେଟିକରି ଆଉ ଏନ୍ତା ଲାଗୁଥିଲା ମୋତେ ଏତେ ଲୋକ୍ ବାକ୍ ଥିଲେ, ସବୁ ତ ଘରଟା। ବାକି ମୁଇଁ ଏନ୍ତା ଲାଗଲା ଭିଡ଼ିଓ ଖାଲି ଫଟୋ ଭିଡ଼ିଓ ମାଧ୍ୟମରେ ବୋଧେ ପଛେ ଯେନ୍ଟା ମୁଇଁ ଇହାଚିନ୍ ଦେଖୁଛେଁ, ବାକି ଆମେ ବସିକି ଯେନ୍ତା ସୁଖର ଦୁଃଖର ହେନ୍ତା କଥାବାର୍ତ୍ତା ହେନ୍ତା ନାଇଁ ହେଇପାରିଲୁ। କାଁ ହେଲେ କି ଦେଖୁନ୍, ଥାଳ ଧରା ଟାଇମ୍ରେ ପହଞ୍ଚିଛୁଁ, ଥାଳରେ ଧରେଇ ଧୁରା ଦେଲୁ, ତାପରେ ଫଟୋ ଭିଡ଼ିଓ ଟିକେ ଯେନ୍ଟା କରିକିନା ସାଙ୍ଗେ ସାଙ୍ଗେ ଆମେ ଖାଇକରି ହେନୁ ବାହାରି ପଡ଼ିଥିଲୁ ସୋନପୁରରୁ।
ଓମ୍ ଅଗ୍ନିରେ ପୁରୋହିତಂ ରତ୍ନଧାତନାମ୍। ଓମ୍।
ଯେ କହେମି ପରେ ଇନୁ କିଛି ନାଇଁ ଶୁଭେ। ଚଲ, ଏଇଟା ପେଁଝଲ କାଞ୍ଜେ ବୋଲୁଛନ୍, ହଁ। ଭାଇ, ଆମେ ଫଟୋ ହେଲୁ ଯେ ଏନ୍ତା କରୁଛେ ନା କା? ଏନ୍ତା କରୁଛେ। ହଇ, ଏନ୍ତା କରୁଛି। ବାह। ଇଏ ବାକି ଏନ୍ତା ଏନ୍ତା ହେଇଯାଉଛ। ଶୁଖି।
କଶ୍ୟପ ସଂକାଶମିତି ଗ୍ରୀବାୟାं यद्दिवेषु त्रायसमिति दक्षिणवामंशे ॐ तन्नो विश्रामिति हृदि हृदये यमनमेतायसं कश्यप संकाशं।
ସବୁ ଯେନ୍ତା। କାଲକେ ଛାଡ଼ମି, ବାକି ମୁଇଁ କାହାକେ କାହାକେ ନାଇଁ ଚିହ୍ନବାର୍ କହ ତ।
ଟାଇମ୍ କହେମି ବେଲେ ହେଇଯାଇଥିଲାନ ଏଇଟା ପାଖାପାଖି 3, 3:30। ଆଉ ଆମେ ବାହାରି ବସିଲୁ। ଏଇଟା ଖାନା ପିନା ତ ସରିଗଲା, ତଥାପି ଦେଖୁନ୍, ମୁଇଁ ମୋବାଇଲ୍ ନାଇଁ ଧରି ପଛଆଡ଼େ ଏଇଟା ହୋତା ଆଜ୍ଞା ଟିକେ ଟିକେ ଗେଟ୍ ପାଖେ ଠିଆ ହେଇକି ଦେଖୁଛନ୍। ଆଉ ଆମେ ଏଇଟା ବାହାରି ବସିଲୁନ। ତ ସମସ୍ତଙ୍କୁ ଯେତେ ବି ଥିଲେ ନା ପାଖେ ଅନ୍ତରେ ସମସ୍ତଙ୍କୁ କହି କୁହା ଦେଲୁ। ଏଇଟା ସେ ମୋର୍ ଦିଅର ସାଙ୍ଗେ କଥା ହଉଥିଲୁ।
ଯିମା।
ଯିମା, ହଁ। ଚାଲ ଯିମା। ମୁଇଁ 500 ଟଙ୍କା ପଜାମି।
ହେଁ?
ନନୀକେ ଦେଖ।
ହେଁ?
ନନୀ ବହୁତ ଶୁଖିଗଲେ ନା ଦେଖ। ଦେଖ, ଶୁଖା ଯାଉଛି। ମତେ ନି ଡାକଲ। ଦେଖ, ଦେଖ, ଦେଖ। ନାଇଁ, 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 ଆମେ ଦୁଇ ଷ୍ଟେପ୍ ଲାଗିଲା ଆମର ଭାଇ।
ବିହାଘରେ ବଡ଼ୁଘରେ ତ ଏନ୍ତା ଏକା ହେସି। ମାନେ ନିଜର୍ ବନ୍ଧୁ ବାନ୍ଧବ, ଲୋକ୍ ବାକ୍, ସାଙ୍ଗସାଥି ସମସ୍ତଙ୍କୁ ଦେଖିଦେବେ ଘାଏକର୍ ଲାଗି ଔଷଧ ଆନନ୍ଦ ବହୁତ ମାନେ ମଜା ମସ୍ତି କଥାବାର୍ତ୍ତା ଚାଲ୍ସି। ଯାହା ବି ହଉ, ୟୁଟ୍ୟୁବ୍ ଗୁଟେ ଏନ୍ତା ମାଧ୍ୟମଟିଏ, ସେ ମୋମେଣ୍ଟକେ ଆମେ କେଚ୍ କରିକିରି ସବୁଦିନ ଲେଖି ମେମୋରି ଲେଖେନ୍ ରଖିପାରୁଛୁଁ। ଆଉ ଦେଖୁନ୍, କଥାବାର୍ତ୍ତା ଆମର୍ ସରିଗଲା, ମଜାମସ୍ତି ସରିଗଲା, ଭୋଜି ଭାତ ବି ସରିଗଲା। ଆମେ ବାହାରି ପଡ଼ଲୁ ଏଇଟା ଆମ ବଲାଙ୍ଗୀର ଯିବାର୍ ଲାଗି। କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଦେଖିପାରିବେ। ହେତ୍କି ବେଲ ଲାଗି ବାଏ।